ହେଲେ ତମେ ହଉଛ ସତ୍ୟଭାମା।
ହଁ ହଁ।
ଅର୍ଜୁନଙ୍କର ନିକଟକୁ ଆସିଥିଲ।
ହଁ।
ଆଚ୍ଛା, ଅର୍ଦ୍ଧରାତ୍ର ସମୟରେ ତମେ ଅର୍ଜୁନଙ୍କର ପୁରକୁ ଆସିବାର ଉଦ୍ଦେଶ୍ୟ କଣ?
ପ୍ରତିହାର।
ହଁ।
କହୁଛି ଶୁଣ। ଆହେ ଦୂତ ବର ମନ କରି ସ୍ଥିର, ଶୁଣ ଆସିବା କାରଣ। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଘେନି ଆସିଅଛି ଜାଣ। ହେ ଦୂତ ବର ଘେନି ଆସିଅଛି ଜାଣ। ପ୍ରତିହାର, ମୁଁ ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଳନ କରି ମୋ ସଙ୍ଗତରେ ସୁଭଦ୍ରାଙ୍କୁ ଧରି ଆସିଅଛି।
ଏ ହେଉଛି
ମୋ ନଣନ୍ଦ ସୁଭଦ୍ରା।
ତମେ ହଉଛ ତାଙ୍କର ଭାଉଜ?
ହଁ।
ଏ ହେଉଛି ଆପଣଙ୍କର ନଣନ୍ଦ?
ନଣନ୍ଦ।
ବାଃ।
ମାମୁଁ।
ହଁ।
ଏଇ କୃଷ୍ଣର ଘର୍ଣ୍ଣି।
ହଁ, କୃଷ୍ଣ ଭଗବାନଙ୍କର ଘରଣୀ ଇଏ।
ଏ ଘର୍ଣ୍ଣି ବୋଲି କଣ କହିଲୁ?
ହଁ?
ଘର୍ଣ୍ଣି।
ଘରଣୀ, ଘରଣୀ ବୋଲେ ସ୍ତ୍ରୀ।
ତ୍ରି।
କଣ?
ତ୍ରି।
ତ୍ରି, ତ୍ରି ନେ ତ୍ରି ତ୍ରି ତ୍ରି। ଆରେ ସ୍ତ୍ରୀ, ସ୍ତ୍ରୀ ଭାରିଜା।
ଓ କୃଷ୍ଣର ମାଇ ପହିରେ।
ହଁ।
ଆଉ ଆଉ ହଁ, ଆଉ ଏଇ
ତୁ ମାଇପ ବୋଲେ ଜାଣିଛୁ ନାଇଁ? ଘରଣୀ ସ୍ତ୍ରୀ ବୋଲେ ଜାଣିପାରୁନୁ। ଏ ହେଉଛନ୍ତି ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ଭଉଣୀ।
କଲର ଗୋଟେ ଯେ, ହଁ, କଲର ମାତ୍ର ଗୋଟେ। କୃଷ୍ଣ ଜିନି କଲର, ଆସିନି କଲର।
ସେମିତି ଗୋଟିଏ ପ୍ରକାର କଥା ଆଉ।
ହେଲା, ଭଉଣୀଟା ଗୋଟେ କଲର ହବ ନା, ଯାହାହେଲେ ଗୋଟେ ଗୋଟେ କଲର ସବୁ। ଭଉଣୀର ଯେମିତି, ଭାଇର ସେମିତି।
ହଁ, ହଁ।
କୃଷ୍ଣର ଯେମିତି କଲର, ଆର ସେମିତି କଲର।
ହଁ, ସେମିତି ସେ ମୁଁ ସେମିତି ଏକା ତ।
ହରି।
ପ୍ରତିହାର।
କୁଆଡ଼େ ଆଇଛି ରେ?
ଆଁ?
କୁଆଡ଼େ ଆଇଛି ଭଉଣୀ?
ଦେଖିବା ପଚାରି, ତୁ କାଣ ଏମିତି ହଉଛୁ ଆବ? ଓହୋ, ଏ ମା, ତମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସ ମା?
ପ୍ରତିହାର, କଥା ହେବା ପାଇଁ ଆସିଛି।
କୁଆଡ଼େ ଆସ?
କଥା ହେବା ପାଇଁ ଆସିଛି।
କଥା ହବ?
ହଁ।
ଅର୍ଜୁନଙ୍କର ସହିତ ତମେ କଥା ହବ?
କଥାବାର୍ତ୍ତା ହେଇକି ଚାଲିଯିବି।
ଏ ଥା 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 ଥା, ତତେ କିଏ ପଠେଇଛି?
ମୋ ଭାଇ ଶ୍ରୀକୃଷ୍ଣ।
ବାহ, ନମସ୍କାର ତ ଭାଇ କିଲୋ।
କଣ ପାଇଁ?
ଏ ଯୋଉ ଏ ରାତ୍ର ସମୟରେ ଗୋଟେ ଭୁଆଶୁଣି ଝିଅଟାକୁ ଗୋଟେ ଯବାନ ପୁଅ ସହିତ ଯୋଉ କଥା ହିଁ ପଠେଇଛି ଭଉଣୀକି, ତୋ ଭଉଣୀ କିନି ତା ତୋ ଭାଇର କିନି ମୁଣ୍ଡୁଟା କେଜାଣି ମାନିବାକୁ ପଡିବ।
ତୋର ଯେମିତି ମୁଣ୍ଡ।
ବୋଲେ ଭାଇ ପଠେଇଛି ଭଉଣୀ କି, ଅଣ୍ଡା ପିଲା ଦିଲେ କଥା ହବୁ ରାତିରେ। ହଁ, ବୋଲେ ଦିନ ବେଳେ କଥା ଲେଖେ ଦେଖିଦବ।
ଏଇ ହେଲେ ତମେ କଥା ହବ, ତମେ କଥା ହବ, କଥା ହେଇକିରି ପଳବ। ତମେ ଏମିତି ସହଜରେ କଥା ହେଇପାରିବନି। ଏମିତି ସହଜରେ କଥା ହେଇଯିବ ନା କଣ?
ଆଉ?
ଆରେ ଅର୍ଜୁନ ବୀର ବନବାସରୁ ଫେରିଛନ୍ତି।
ଫେରିଛନ୍ତି।
ଆପଣଙ୍କ ଯଦି ମାଇ ଛାଇ ପଡ଼ିବ ତାହେଲେ ଦି ମୁହଁ ଫିଟିଯିବ।
ଫିଟିଯିବ।
ତମେ ଯଦି କଥା ହବ ତାହେଲେ ବାହାରେ ବାହାରେ କଥା ହେଇକିରି ପଳବ ନା ମା?
ଭିତରେ ଗଲେ କଣ ଅସୁବିଧା ହବ କି?
ଏ, ଭିତରେ ଯାଉନୁ।
କି?
ଭିତରେ ଯାଉନୁ।
କଣ ପାଇଁ?
ହେଲା, ଭିତରକୁ ଗଲେ ତାର ଦି ମୁହଁ ଫୁଟିଯିବ। ଏଇ, ବାହାରେ ବାହାରେ କଥା କହୁ। ହଁ, ମହାସିଧା ଭିତରକୁ ଗଲେ ଜାଣିଛୁ। ହଁ, ହଉ।
ତେଣୁ ମୁଁ ଖଣ୍ଡେ ବାଡ଼ ପକେଇଦେବି, ତମେ ବାଡ଼ ପଟ ଦେଇକିରି କଥାବାର୍ତ୍ତା କରିକି ଚାଲିଯିବ।
ହଉ।
ଟିକେ ଆଧୁନିକ ସ୍ୱରରେ ତମେ କଥାବାର୍ତ୍ତା କରିବ ମା।
ହଁ।
ବାୟା, ଟିକେ ବାଡ଼ ଟିକେ ପକେଇବୁ।
ଓ। ଠିକ ଅଛି।
ବର୍ତ୍ତମାନ ଜେମା ତାଙ୍କର ମନଟା ଟିକେ ତାକେ ଖୁସି କରିବା ପାଇଁ ଆସିଛନ୍ତି।
ହଁ, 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 ହଁ।
ଆଉ ଟିକେ କଥା ହୁଅନ୍ତୁ, ତାଙ୍କର ମନଟାକୁ ମଧ୍ୟ ପ୍ରଫୁଲ୍ଲିତ କରିବା ପାଇଁ କେତେ ଚିନ୍ତାଧାରା କରିକିରି ଆସିଛନ୍ତି। ହଉ ହଉ, ଟିକେ କଥା ହୁଅନ୍ତୁ ବା, କଣ ହେଲା? ପିଲାର ଯଦି ଆଗ୍ରହ ଅଛି, ହଉ।